ନୂଆବେଡ଼ା ମୁଖଶାଳା ଆଠଗଡ଼ ନିର୍ବାଚନ ମଣ୍ଡଳୀର ଏକ ପ୍ରମୁଖ ପଞ୍ଚାୟତ ଭାବରେ ନିଜର ମାନ୍ୟତା ହାସଲ କରିଛି। ଅତୀତରେ ଏହି ପଞ୍ଚାୟତରୁ ନେତା ସରପଞ୍ଚ ଭାବରେ ଏଠାରେ ନିଜର ଆସନ ଅଳଙ୍କୃତ କରିଛନ୍ତି। ଆଜି ସରପଞ୍ଚମାନଙ୍କ ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯାଉଛି। ବିଜେଡ଼ିର ଜଣେ ପ୍ରାର୍ଥୀ ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ଆଜି ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଚାଲନ୍ତୁ ସିଧାସଳଖ ଭାବେ ସେମାନଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ବିଜେଡି ଏକ ପ୍ରାର୍ଥୀ। ଆପଣ ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ତେଣୁ ଆପଣ କେତେ ଆଶାବାଦୀ ଅଛନ୍ତି ଏହି ନିର୍ବାଚନକୁ ନେଇ?
ମୁଁ ପ୍ରଥମେ ଗୁରୁଝାଟିଆ ପଞ୍ଚାୟତର ବିଜେଡ଼ି ସମର୍ଥିତ ପ୍ରାର୍ଥିନୀ, ସରପଞ୍ଚ ପ୍ରାର୍ଥିନୀ ରୂପେ ପାଇଥିବାରୁ ପ୍ରଥମେ ମୋର ଗୁରୁ ରାଜା ଭାଇଙ୍କୁ ମୋର ପ୍ରଥମେ ଅଶେଷ ଅଶେଷ ପ୍ରଣାମ ଏବଂ ଗୁରୁଝାଟିଆ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋର ମଧ୍ୟ ନମସ୍କାର।
ଗୁରୁଡ଼ିଝାଟିଆ ଗ୍ରାମ ପଞ୍ଚାୟତରୁ କିଭଳି ଭାବରେ ଦେଖୁଛନ୍ତି?
ଗୁରୁଡ଼ିଝାଟିଆ ଗ୍ରାମ ପଞ୍ଚାୟତରେ ମୁଁ ଆଜି ସରପଞ୍ଚ ହୁଏ କି ନ ହୁଏ, ଆଗରୁ ମଧ୍ୟ ବିକାଶର ଆମ ରାଜା ଭାଇଙ୍କ ନେତୃତ୍ୱରେ ବିକାଶର ଧାରା ଚାଲିଛି। ଏବେ ମଧ୍ୟ ମୁଁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି କି କଥା ଦେଇକି ମଧ୍ୟ ଯାଉଛି, ଯାହାକି ମୁଁ ସରପଞ୍ଚ ହୁଏ କି ନ ହୁଏ, ଆଜି ଗୁରୁଡ଼ିଝାଟିଆ ତୃଣମୂଳ ସ୍ତରରୁ ତଳେ ପଡ଼ିଥିବା ସମସ୍ତ ଲୋକମାନଙ୍କୁ କିପରି ସରକାର ଯୋଜନା ଆଣିକି ପହଞ୍ଚେଇବି, ଏହା ମୋର ମଧ୍ୟ ମୁଦ୍ଦା।
ଚଳିତ ନିର୍ବାଚନରେ ଆପଣଙ୍କ ମୁଦ୍ଦା କ'ଣ ରହିବ?
ମୋର ମୁଦ୍ଦା ରହିବ ଯାହାକି ମୋର ଗରିବ ଏବଂ ସରକାର ଯେଉଁ ଯୋଜନା ଗୁଡ଼ିକ ଆସିବ, ତାହା ଏଇ ଆଠଗଡ଼ ଗୁରୁଡ଼ିଝାଟିଆ ଗ୍ରାମ ପଞ୍ଚାୟତରେ ମୁଁ ପ୍ରଥମେ ବିକାଶର ଧାରା ବୋହି ନେଇ ମୋର ଏହି ମୁଦ୍ଦା ଅଛି।
ଆପଣ ଶୁଣୁଥିଲେ ଆମର ବିଜେଡି ପ୍ରାର୍ଥୀଙ୍କର ବୟାନ। ଏବେ ଚାଲନ୍ତୁ, ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆପଣ କଣ କେତେ ଆଶାବାଦୀ ଅଛନ୍ତି?
ଆଜ୍ଞା, ମୁଁ ପୁରା ଆଶାବାଦୀ ଅଛି। ଯେହେତୁ ମୁଁ ବିଜେଡ଼ି ତ ଗ୍ରୁପରୁ ଥିଲି, ବିଜେଡ଼ି ବର୍ତ୍ତମାନ ପ୍ରାର୍ଥୀ ଆମକୁ ଟିକେଟ୍ ଦେଇନାହାନ୍ତି, ତେଣୁ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହୋଇଅଛି। ତେଣୁ ଲୋକଙ୍କର କେତେ ଅସୁବିଧା, ମାନେ ବହୁତ କିଛି ଅସୁବିଧା ଅଛି, ଯେଉଁଟାକି ପୂରଣ ହେଇପାରୁନାହିଁ। ତେଣୁ ମୁଁ ଆଶା ରଖୁଛି ମୋତେ ଲୋକମାନେ ଭୋଟ ଦିଅନ୍ତୁ, ମୁଁ ସମସ୍ତଙ୍କର ସବୁ କିଛି କରିପାରିବି। ଯେତେ ସରକାରର ବହୁତ କିଛି ଆସୁଛି ଅସୁବିଧା ସମସ୍ତଙ୍କର ଦୂର କରିବା ପାଇଁ, କିନ୍ତୁ ଲୋକଙ୍କ ପାଖରେ କୌଣସି ସରପଞ୍ଚ ପହଞ୍ଚାଇ ପାରିନାହାନ୍ତି, କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ମୁଁ ମିଥ୍ୟା ପ୍ରତିଶ୍ରୁତି ଦେଉନାହିଁ। ମୋତେ ଦେଇକି ଦେଇଦିଅନ୍ତୁ, ମୁଁ କରିକି ଦେଖେଇଦେବି କାମ।
ଗୁରୁଡ଼ିଝାଟିଆ ଗ୍ରାମ ପଞ୍ଚାୟତକୁ କିଭଳି ଭାବରେ ଦେଖୁଛନ୍ତି ଆପଣ?
ଆଜ୍ଞା, ଗୁରୁଡ଼ିଝାଟିଆ ପଞ୍ଚାୟତଟା ହେଉଛି ଯେମିତି ଆମ ଘର, ସେମିତି ଘରକୁ ଯେମିତି ମଙ୍ଗଳ ପାଇଁ ଯେତେ ସମ୍ଭବ କରିହେବ, ସେମିତି ଆମ ଗାଁ ପାଇଁ, ଆମ ପଞ୍ଚାୟତ ପାଇଁ ମୁଁ ସେ ସବୁତିକ ଯେତେ ସରକାରରୁ ଆସିବ ସୁବିଧା ସୁଯୋଗ, ଦଳିତ ଗରିବ କେତେ ଉନ୍ନତି ଯାହା ହେଇନାହିଁ, ଯାହାର ଯାହା ଅସୁବିଧା ତାହା ବୁଝିକି ସମସ୍ତଙ୍କଠୁ ପୁରା କରିବାକୁ ଚେଷ୍ଟା କରିବି।
ଚଳିତ ନିର୍ବାଚନରେ ଆପଣଙ୍କ ମୁଦ୍ଦା କ'ଣ ରହିବ?
ମୁଦ୍ଦା ରହିବ ଯେତେ ସରକାରଙ୍କର ଯେଉଁ ଆସୁଛି ସୁବିଧା ସୁଯୋଗ, ଯେଉଁଟାକି ବାଟମାରଣା ହେଉଥାଉ କି କ'ଣ ହେଇଥାଇପାରେ, ଯାହା ପହଞ୍ଚି ପାରୁନାହିଁ ଠିକ୍ ଲୋକଙ୍କ ପାଖରେ, ସେଇଟା ପହଞ୍ଚାଇବା ମୋର ଲକ୍ଷ୍ୟ।
ଆପଣ ଶୁଣିଥିଲେ ସ୍ୱାଧୀନ ପ୍ରାର୍ଥୀଙ୍କ ବୟାନ। ଆପଣ ଦେଖୁଥିଲେ କିଭଳି ଭାବରେ ଏମାନେ ନୋମିନେସନ ପାଇଁ ଛିଡ଼ା ହୋଇଛନ୍ତି। ଆପଣ ଦେଖୁଥିଲେ ଆଠଗଡ଼ର ଶ୍ରୀମୁଗ୍ଧା ସାହାଣୀଙ୍କ ରିପୋର୍ଟ, ହାକରଣୀ।